ଶୁଭ ସକାଳ ପିଲାମାନେ। ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଚ୍ଛା ପିଲେ, ଆମେ ଗତ ପିରିୟଡ଼ରେ କ'ଣ ପଢ଼ିଥିଲେ, କାହାର ମନେ ଅଛି? ହଁ, କ'ଣ କହିଲୁ ବାବା? ପାଠ ନମ୍ବର 6, ହାତୀ ମାନିଲା ଏଣ୍ଡୁଅ କଥା। ଖୁବ୍ ସୁନ୍ଦର ଗୀତଟି ଥିଲା ନା? ଆଚ୍ଛା, ଗୀତ ତ ଆମେ ବୋଲିଥିଲେ, ତା ଭିତରେ କିଛି ଯୁକ୍ତାକ୍ଷର ଶିଖିଥିଲେ? ହଁ, ଣ୍ଡ ଆଉ ଢ ଯୁକ୍ତାକ୍ଷର। ଆଚ୍ଛା, ସେଇ ଣ୍ଡ ଯୁକ୍ତାକ୍ଷର କେମିତି ହେଉଛି? ହଁ, ମୂର୍ଦ୍ଧେଣ ଯୁକ୍ତ ଡ ସମାନ ଣ୍ଡ। ଆଉ ଢ ଯୁକ୍ତାକ୍ଷର ମୂର୍ଦ୍ଧେଣ ଯୁକ୍ତ ଢ ସମାନ ଢ। ଆଚ୍ଛା, ଏଇ ଣ୍ଡ ଆଉ ଢ ଯୁକ୍ତାକ୍ଷର ସମ୍ବନ୍ଧୀୟ ଆମେ ବିଭିନ୍ନ ପ୍ରକାରର ଶବ୍ଦ ତଥା ବାକ୍ୟ ଜାଣିଥିଲେ ନା? ଠିକ ଅଛି। ଆଚ୍ଛା, ସେ ବିଷୟଟିକୁ ତ ଭଲସେ ମନେ ରଖିଦେଇଛ। ତାହେଲେ ଆଜି ଆମେ ତା ପରବର୍ତ୍ତୀ ବିଷୟ ପଢ଼ିବା। ହଁ, ପାଠ ନମ୍ବର 7, ଆସ ବୁଲିଯିବା ଭଟ୍ଟାରିକା। ଆଚ୍ଛା, ସେ ବିଷୟଟିକୁ ପଢ଼ିବା। ସେଥିରେ ମଧ୍ୟ ଆମେ ଆଉ ନୂଆ କିଛି ଯୁକ୍ତାକ୍ଷର ଶିଖିବା। ଆଚ୍ଛା, ସେ ବିଷୟରେ ଆମେ କି କି ଯୁକ୍ତାକ୍ଷର ଜାଣିବା? ହଁ, ତିନୋଟି ଯୁକ୍ତାକ୍ଷର ଆମେ ଶିଖିବା, ଟ, ଅନ୍ତ ଆଉ ଥ ଯୁକ୍ତାକ୍ଷର। ଏହି ତିନୋଟି ଯୁକ୍ତାକ୍ଷର ସମ୍ବନ୍ଧୀୟ ନୂଆ ନୂଆ ଶବ୍ଦ ଶିଖିବା ତଥା ବାକ୍ୟ ଲେଖି ଶିଖିବା, ପଢ଼ି ଶିଖିବା। ତାହେଲେ ଏଥର ଆମେ ଆରମ୍ଭ କରିବା। ଆଚ୍ଛା, ଆଜି ଆମେ ଟ ଯୁକ୍ତାକ୍ଷରଟିକୁ ଜାଣିବା ବା ଶିଖିବା। ଟ ଯୁକ୍ତାକ୍ଷର ଆମର କେମିତି ହେଉଛି ନା, ଟ ମିଶାଣ ଟ ସମାନ ଟ, ଟ ମିଶାଣ ଟ ସମାନ ଟ। ତାହେଲେ ଟ ଆଉ ଟର ମିଶ୍ରଣରେ ଆମର ଦ୍ୱିତୀୟ ଟ ହେଉଛି, ଆଉ ତାକୁ ଆମେ ଟ ଉଚ୍ଚାରଣ କରନ୍ତି ନା? ଠିକ ଅଛି, ତା ଉଚ୍ଚାରଣ ମଧ୍ୟ ତୁମେ ଜାଣିନେଲ, ତାହା କାହାର କାହାର ଯୋଗରେ ହେଉଛି ତାହା ମଧ୍ୟ ଜାଣିନେଲ। ଆଜି ସେଇ ଟ ଯୁକ୍ତାକ୍ଷର ସମ୍ବନ୍ଧୀୟ ଆମେ ନୂଆ ନୂଆ ଶବ୍ଦ ତଥା ବାକ୍ୟ ମଧ୍ୟ ପଢ଼ି ଶିଖିବା, ଲେଖି ଶିଖିବା। ତାହେଲେ ଠିକ ଅଛି, ଏଥର ସେଇ ବିଷୟଟିକୁ ମୁଁ ଯେମିତି ପଢ଼ୁଛି ତାକୁ ତୁମେ ଲକ୍ଷ୍ୟ କରିବ, ଆଉ ମୋ ପରେ ଉପଯୁକ୍ତ ବିରାମ ଚିହ୍ନ ଅନୁଯାୟୀ ତୁମେମାନେ ଜଣେ ପରେ ଜଣେ ପଢ଼ା ଦେଇଦେବ। ଠିକ ଅଛି, ଏଥର ପୃଷ୍ଠା ନମ୍ବର 50 ବାହାର କର। ମୁଁ ଯେମିତି ପଢ଼ୁଛି ତାକୁ ତୁମେ ଲକ୍ଷ୍ୟ କର। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନକରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ଆଚ୍ଛା ପିଲେ, ଆଜି ଆମେ ଏତିକି ପଢ଼ିବା। ଏଥର ତୁମମାନଙ୍କ କାମ, ଜଣେ ପରେ ଜଣେ ଏତିକି ପଢ଼ା ଦେଇଦେବ, ଆଉ ତାପରେ ପ୍ରଥମରୁ ଏତିକି ପର୍ଯ୍ୟନ୍ତ ଦେଖି ଦେଖି ଲେଖି ନେବ, ଆଉ ସୁନ୍ଦର ଭାବରେ ଲେଖିବ। ଠିକ ଅଛି। ତା ପରବର୍ତ୍ତୀ କାମ କ'ଣ ନା, ଆମେ ଯେଉଁ ଆଜି ଟ ଯୁକ୍ତାକ୍ଷର ଶିଖିଲେ ସେ ସମ୍ବନ୍ଧରେ କିଛି ଶବ୍ଦ ମୁଁ ତୁମମାନଙ୍କ ପାଇଁ ଆଣିଛି। ତାକୁ ତୁମେ ଜଣେ ପରେ ଜଣେ ସବୁ ପଢ଼ି ନେବ ଆଉ ତାକୁ ଦେଖିକରି ଲେଖିନେବ। ଯେମିତି ପଟ, ଅଟ୍ଟହାସ, ଅଟ୍ଟାଳିକା। ଆଚ୍ଛା, ଶିକ୍ଷଣ କାର୍ଯ୍ୟ 2 ତୁମମାନଙ୍କ ପାଇଁ କ'ଣ ନା, ଏମିତି କିଛି ଶବ୍ଦ ମୁଁ ଆଣିଛି ବା ଅସଜଡ଼ା ଶବ୍ଦ ତୁମମାନଙ୍କ ପାଇଁ କିଛି ମୁଁ ଆଣିଛି, ଆଉ ସେଇ ଶବ୍ଦକୁ କ'ଣ କରିବ ନା ତା ପାଖରେ ସଜାଡ଼ିକି ଲେଖିନେବ। ଠିକ୍ ଅଛି, ଆଜି ପାଇଁ ପିଲେ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ